ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ର 134ତମ ସଂସ୍କରଣରେ ଆଜି ଦେଶବାସୀଙ୍କ ଉଦ୍ଦେଶ୍ୟରେ କିଛି ବାର୍ତ୍ତା ଦେଇଛନ୍ତି। ଏଥିରେ ସେ ଓଡ଼ିଶାର ପ୍ରସିଦ୍ଧ ବେଲପଣାକୁ ପ୍ରଶଂସା କରିଛନ୍ତି। ଗ୍ରୀଷ୍ମ ପ୍ରବାହକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହିତ ଦେଶର ବିଭିନ୍ନ ସ୍ଥାନର ପାନୀୟକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ତେବେ ସେତିକି ବେଳେ ସେ ଓଡ଼ିଶାର ବେଲପଣା ସହ ସୁସ୍ୱାଦୁ ଆମ୍ବକୁ ମଧ୍ୟ ପ୍ରଶଂସା କରିଛନ୍ତି। ପେଟକୁ ଥଣ୍ଡା ରଖୁଥିବା ବେଲପଣା ପିଇବାକୁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୋଦି କହିଛନ୍ତି, ବର୍ତ୍ତମାନ ଦେଶର ଅଧିକାଂଶ ଅଞ୍ଚଳ ପ୍ରବଳ ଗରମରେ ଛଟପଟ ହେଉଛି। ଏହି ଋତୁରେ ନିଜର ଯତ୍ନ ନେବା ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ପାଣି ପିଉଥାନ୍ତୁ, ଖରାରେ ବାହାରକୁ ଯିବା ସମୟରେ ସତର୍କ ରୁହନ୍ତୁ। ସରକାରଙ୍କ ବିଭିନ୍ନ ବିଭାଗ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ମଧ୍ୟ ଭୁଲନ୍ତୁ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ଆପଣ ପାରମ୍ପରିକ ପାନୀୟ ସହିତ ମଧ୍ୟ ପରିଚିତ। ଉତ୍ତର ଭାରତରେ ଆପଣ ଆମ୍ବପଣା ପାଇବେ। ଲସି ବଡ଼ ଗ୍ଲାସରେ ପଞ୍ଜାବରେ ଏବଂ ହରିୟାଣାରେ ମିଳିଥାଏ। ରାଜସ୍ଥାନ ଏବଂ ଗୁଜରାଟରେ ବଟର ମିଲ୍କ ପ୍ରତ୍ୟେକ ଖାଦ୍ୟର ଏକ ଅଂଶ ହୋଇଥାଏ। ତେବେ ବିହାର ଏବଂ ଝାଡ଼ଖଣ୍ଡ, ପୂର୍ବ ୟୁପିରେ ପାନୀୟ ଅତୁଳନୀୟ ଅଟେ, କାରଣ ଏହା ପେଟ ପୂରଣ କରେ ଏବଂ ଶକ୍ତି ମଧ୍ୟ ଦେଇଥାଏ। ସେଭଳି କୋଙ୍କଣ ଏବଂ ଗୋଆରେ କୋକୁମ ସରବତ, ସୋଲ କଢ଼ି ପିଇବାକୁ ଦିଆଯାଇଥାଏ। ସେଭଳି ଓଡ଼ିଶାର ବେଲପଣା ମଧ୍ୟ ଖୁବ୍ ପ୍ରସିଦ୍ଧ ଏବଂ ଉପାଦେୟ ଅଟେ। ଗ୍ରୀଷ୍ମ ଋତୁରେ ଏପରି ପାରମ୍ପରିକ ପାନୀୟର ମଜା ନେବାକୁ ମୋଦି ସମସ୍ତଙ୍କୁ ପରାମର୍ଶ ଦେଇ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।